ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସ ବିଷୟର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ତାହେଲେ ଆମେ ଆଉ ବିଳମ୍ବ ନକରି ବିଷୟଟିକୁ ଆରମ୍ଭ କରିବା। ଆମେ ପ୍ରଥମେ ପ୍ଲାଷ୍ଟିକ୍ସର ଉପଯୋଗିତା ବିଷୟରେ ଜାଣିବା।
ଧାତୁ ତିଆରି ଜିନିଷର ମୂଲ୍ୟ ତୁଳନାରେ ପ୍ଲାଷ୍ଟିକ୍ ଜିନିଷର ମୂଲ୍ୟ ଯଥେଷ୍ଟ କମ୍। କାଚ, ଚିନାମାଟି ଆଦିରେ ନିର୍ମିତ ଦ୍ରବ୍ୟ ଭଙ୍ଗୁର ଓ ମୂଲ୍ୟ ଅଧିକ। କିନ୍ତୁ ପ୍ଲାଷ୍ଟିକ୍ସରେ ନିର୍ମିତ ପଦାର୍ଥ ଅଭଙ୍ଗୁର, ଶସ୍ତା, ଦୀର୍ଘସ୍ଥାୟୀ ଓ ସୁନ୍ଦର।
ତାପରେ ଆମେ କେତେକ ପ୍ଲାଷ୍ଟିକ୍ସର ବ୍ୟବହାର ବିଷୟରେ ଜାଣିବା। କେତେ ପ୍ଲାଷ୍ଟିକ୍ସର ନାମ ଦିଆଯାଇଛି ଓ ନିର୍ମିତ ଦ୍ରବ୍ୟର ନାମ ମଧ୍ୟ ଦିଆଯାଇଛି, ତାକୁ ଆମେ ପଢ଼ିବା। ପଲିଥିନ୍ କ୍ଷୀର ପାଉଚ୍, ତେଲ ପାଉଚ୍, ବୋତଲ, ସରୁ ଟ୍ୟୁବ୍, ମଗ୍, ବାଲ୍ଟି, ବେସିନ୍, ଜଗ୍, ବାସନକୁସନ, ଆଇନ ଓ ଫଟୋ ଫ୍ରେମ୍ ତିଆରି ହୋଇଥାଏ। PVC ଦ୍ୱାରା ଶିଶି, ବୋତଲ, ଜାର୍, ମଗ୍, ଜଗ୍, ବାଲ୍ଟି, ବେସିନ୍, ପାଣି ପାଇପ୍, ଟାଇଲ୍, ଚମଡ଼ା ଜୋତାର ସୋଲ, ବର୍ଷାର୍ଥୀ ଜୋତା, ବର୍ଷାର୍ଥୀ ଚପଲ ଇତ୍ୟାଦି ତିଆରି ହୋଇଥାଏ। ପଲିପ୍ରପିନ୍ ଦଉଡ଼ି, ଗାଲିଚା, ବୁଣା ଦଉଡ଼ି, ମାଛଧରା ଜାଲ ସୂତା, ମଶାରୀ ସୂତା ଇତ୍ୟାଦି। ପଲିଷ୍ଟିରିନ୍ ଥର୍ମୋକୋଲ୍, ଯାହା କାଚ ଦ୍ରବ୍ୟ, ଔଷଧ ବୋତଲ, କ୍ୟାମେରା, ଟେଲିଫୋନ୍, ଟିଭି, ରେଡ଼ିଓ, ଦାମୀ ପାତି ଯନ୍ତ୍ର ପ୍ୟାକିଂରେ ବ୍ୟବହୃତ ହୁଏ। ଫ୍ରିଜ୍ ଓ କୁଲରରେ ତାପ ଅପରିବାହୀ ରୂପେ ବ୍ୟବହୃତ ହୁଏ। ଟେଫଲନ୍ ନନଷ୍ଟିକ୍ ତାୱା, କଡ଼େଇ, ପ୍ରେସର କୁକରର ଆବରଣରେ ବ୍ୟବହୃତ ହୋଇଥାଏ। ଏକ୍ରିଲିକ୍ ବସ୍, କାର୍, ଉଡ଼ାଜାହାଜ, ପାଣି ଜାହାଜ ଝରକା ଓ ଡୋରରେ ବ୍ୟବହୃତ ହୋଇଥାଏ। ଏହା କାଚ ପରି ସ୍ୱଚ୍ଛ। ଏହାକୁ କୃତ୍ରିମ ଉଲ୍ କହନ୍ତି। ଏହାପରେ ଆମେ ବେକେଲାଇଟ୍ ବିଷୟରେ ଜାଣିବା। ବିଦ୍ୟୁତ ସୁଇଚ୍, ପ୍ଲଗ୍ ହୋଲ୍ଡର ଏବଂ ରେଡ଼ିଓ ଓ ଟିଭିର କ୍ୟାବିନେଟ୍, ପ୍ରେସର କୁକର ଓ ସସ୍ପ୍ୟାନର ହ୍ୟାଣ୍ଡେଲରେ ବ୍ୟବହୃତ ହୁଏ। ଫର୍ମିକା, ଏହା ସନମାଇକା ଶ୍ରେଣୀଭୁକ୍ତ। ଟେବୁଲ, ଚୌକି, ଡେସ୍କର ଆବରଣ ରୂପେ ଲାଗେ। କବାଟ, ଝରକା କାନ୍ଥରେ, ରେଲ ବଗି ଓ ବସ୍ର ଭିତର ଆବରଣ ରୂପେ ବ୍ୟବହୃତ ହୁଏ। ମେଲାମାଇନ୍ ଅଗ୍ନିରୋଧକ କପଡ଼ା ପ୍ରସ୍ତୁତ ହୁଏ। ବାସନକୁସନ, କପ୍, ପ୍ଲେଟ୍ ତିଆରି ହୁଏ ଓ ଚଟାଣ କାନ୍ଥରେ ଟାଇଲ୍ ରୂପେ ବ୍ୟବହୃତ ହୁଏ। ତାହେଲେ ଆମେ କିଛି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ, ପଲିଷ୍ଟରକୁ ସଂଶ୍ଳେଷିତ ତନ୍ତୁ କାହିଁକି କୁହାଯାଏ? ଉତ୍ତର, ପଲିଷ୍ଟର ପଲି ଯୋଗ ଇଷ୍ଟର। ବସ୍ତ୍ରର ତନ୍ତୁ ଅନେକ ଗୁଡ଼ିଏ ଇଷ୍ଟର ଏକକରୁ ସଂଶ୍ଳେଷିତ ହୋଇଥାଏ, ତେଣୁ ଏହାକୁ ସଂଶ୍ଳେଷିତ ତନ୍ତୁ କୁହାଯାଏ। ପଲିମର ଶବ୍ଦଟି କେଉଁ ଗ୍ରୀକ୍ ଶବ୍ଦରୁ ସୃଷ୍ଟି? ପଲିମର ଦୁଇଟି ଗ୍ରୀକ୍ ଶବ୍ଦ ପଲି ଏବଂ ମରରୁ ଗଠିତ। 3 ନମ୍ବର ପ୍ରଶ୍ନ, ସେଲ୍ୟୁଲୋଜ ପଲିମର କିପରି ସୃଷ୍ଟି ହୋଇଥାଏ? ବହୁ ସଂଖ୍ୟକ ଗ୍ଲୁକୋଜ ଏକକର ସମାହାରକୁ ସେଲ୍ୟୁଲୋଜ ପଲିମର ସୃଷ୍ଟି ହୋଇଥାଏ। 4 ନମ୍ବର ପ୍ରଶ୍ନ, ସମ୍ବଲପୁରୀ ଶାଢ଼ୀ ବୁଣିବାରେ ବ୍ୟବହୃତ ସୂତା କେଉଁଠାରୁ ମିଳେ? କେତେକ ପୋକ ବା କୀଟର ଖୋସାରୁ ସୂତା ବାହାର କରି ସେହି ସୂତାରେ ସମ୍ବଲପୁରୀ ଶାଢ଼ୀ ବୁଣାଯାଏ। ଉଲ୍ କାହାକୁ କୁହାଯାଏ? ସ୍ୱତନ୍ତ୍ର ଜାତିର ମେଣ୍ଢା, ଛେଳି, ଓଟ, ଚମରୀ ଗାଈ ଆଦି ପଶୁମାନଙ୍କ ଲୋମ ବା ତନ୍ତୁକୁ ଉଲ୍ କୁହାଯାଏ। 6 ନମ୍ବର ପ୍ରଶ୍ନ, ପଲିବସ୍ତ୍ର କାହାକୁ କୁହାଯାଏ? ଉତ୍ତର, ରେୟନ, ନାଇଲନ୍, ପଲିଷ୍ଟର, ଏକ୍ରିଲିକ୍ ଇତ୍ୟାଦି ସଂଶ୍ଳେଷିତ ତନ୍ତୁରୁ ପ୍ରସ୍ତୁତ କପଡ଼ାକୁ ପଲିମର ବା ପଲିମର ଫେବ୍ରିକ୍ ବସ୍ତ୍ର ବା ସଂକ୍ଷେପରେ ପଲିବସ୍ତ୍ର, ପଲିଫେବ୍ରିକ୍ କୁହାଯାଏ। 7 ନମ୍ବର ପ୍ରଶ୍ନ, ନାଇଲନ୍ ତନ୍ତୁ ପ୍ରଥମେ କେଉଁଠାରେ ପ୍ରସ୍ତୁତ ହୋଇଥିଲା? ଉତ୍ତର, 1931 ମସିହା ଆମେରିକାର ନ୍ୟୁୟର୍କ ସହରରେ ଏବଂ ଇଂଲଣ୍ଡର ଲଣ୍ଡନ ସହରରେ ଏକା ସମୟରେ ନାଇଲନ୍ ତନ୍ତୁ ପ୍ରସ୍ତୁତ ହୋଇଥିଲା। 8 ନମ୍ବର ପ୍ରଶ୍ନ, ନାଇଲନ୍ ତନ୍ତୁ କେଉଁଥିରୁ ପ୍ରସ୍ତୁତ ହୋଇଛି? ଉତ୍ତର, କୌଣସି ପ୍ରାକୃତିକ ପ୍ରାଣୀଜ କିମ୍ବା ଉଦ୍ଭିଜ ବସ୍ତୁ ବ୍ୟବହାର ନକରି ଏହି କୃତ୍ରିମ ତନ୍ତୁଟି କୋଇଲା, ଜଳ ଏବଂ ବାୟୁରୁ ପ୍ରସ୍ତୁତ କରାଯାଇଥିଲା। 9 ନମ୍ବର ପ୍ରଶ୍ନ, ପଲି ଇଷ୍ଟର କାହାକୁ କୁହାଯାଏ? ଇଷ୍ଟର ଏକକକୁ ନେଇ ଗଠିତ ପଲିମରକୁ ପଲିଇଷ୍ଟର କୁହାଯାଏ।
10 ନମ୍ବର ପ୍ରଶ୍ନ, କେଉଁ ସବୁ ସୂତା ମିଶି ଟେରିକଟ କପଡ଼ା ବୁଣାଯାଏ? ଉତ୍ତର, ଟେରିଲିନ୍ ସୂତା ଓ କପା ସୂତା ମିଶାଯାଇ ଟେରିକଟ କପଡ଼ା ବୁଣାଯାଏ। 11 ନମ୍ବର ପ୍ରଶ୍ନ, ଖରାଦିନେ ପଲିମର ବସ୍ତ୍ର ପିନ୍ଧିଲେ କାହିଁକି ଅସ୍ୱସ୍ତିକର ଲାଗେ? ଉତ୍ତର, ଖରାଦିନେ ପଲିମର ବସ୍ତ୍ର ପିନ୍ଧିଲେ ଅସ୍ୱସ୍ତିକର ଲାଗେ, କାରଣ ଏଗୁଡ଼ିକ ଝାଳ ଅବଶୋଷଣ କରିପାରନ୍ତି ନାହିଁ। 12 ନମ୍ବର ପ୍ରଶ୍ନ, ପ୍ଲାଷ୍ଟିକ୍ସକୁ ପ୍ଲାଷ୍ଟିକ୍ ସମୂହ କାହିଁକି କୁହାଯାଏ? ପ୍ଲାଷ୍ଟିକରେ କେବଳ ଗୋଟିଏ ପଦାର୍ଥ ନୁହେଁ, ଅନେକ ପ୍ରକାରର ବହୁସଂଖ୍ୟକ ପ୍ଲାଷ୍ଟିକ୍ ଅଛି, ତେଣୁ ଏହାକୁ ପ୍ଲାଷ୍ଟିକ୍ ସମୂହ କୁହାଯାଏ। 13 ନମ୍ବର ପ୍ରଶ୍ନ, ଟେରିଲିନ୍ ଏକ ଡ୍ୟାସ୍ ତନ୍ତୁ। ଉତ୍ତର, ଟେରିଲିନ୍ ଏକ ସଂଶ୍ଳେଷିତ ତନ୍ତୁ। 15 ନମ୍ବର ପ୍ରଶ୍ନ, ରେୟନ କାଠମଣ୍ଡରୁ ପ୍ରସ୍ତୁତ ହେଲେ ମଧ୍ୟ ଏହାକୁ କାହିଁକି କୃତ୍ରିମ ତନ୍ତୁ କୁହାଯାଏ? ଉତ୍ତର, ରେୟନର ମୂଳ ଉପାଦାନ ପ୍ରାକୃତିକ ସେଲୁଲୋଜ। ସେଲୁଲୋଜ କେତେକ ରାସାୟନିକ ପଦ୍ଧତି ଦ୍ୱାରା ରେୟନ ତନ୍ତୁ ପ୍ରସ୍ତୁତ କରାଯାଏ, ତେଣୁ ଏହାକୁ ସଂଶ୍ଳେଷିତ ତନ୍ତୁ ବା କୃତ୍ରିମ ତନ୍ତୁ କୁହାଯାଏ। 15 ନମ୍ବର ପ୍ରଶ୍ନ, ପଲିଥିନ୍ କ'ଣ ବୁଝାଅ। ଉଚ୍ଚ ତାପମାତ୍ରା ଓ ଚାପରେ ଏଥିନ୍ ଯୌଗିକର ଅନେକ ଅଣୁ ଏକତ୍ର ହୋଇ ଏକ ବୃହତ ଅଣୁରେ ପରିଣତ ହୁଏ, ଯାହାକୁ ଏକକ କହନ୍ତି। ଅନେକ ଗୁଡ଼ିଏ ଏକକ ଏକତ୍ର ହୋଇ ପଲିଥିନ୍ ଅଣୁ ସୃଷ୍ଟି କରନ୍ତି। 16 ନମ୍ବର ପ୍ରଶ୍ନ, ପ୍ଲାଷ୍ଟିକ୍ସକୁ ପୋତିବା ଅନୁଚିତ ଏବଂ ପୋଡ଼ିବା ବି ଅନୁଚିତ କାହିଁକି ବୁଝାଅ। ପ୍ଲାଷ୍ଟିକ୍ସକୁ ମାଟି ତଳେ ପୋତିଦେଲେ ସେଗୁଡ଼ିକ ଶହ ଶହ ବର୍ଷ ମାଟିରେ ଅକ୍ଷୟ ଅବସ୍ଥାରେ ରହି ମୃତ୍ତିକା ପ୍ରଦୂଷଣ କରିଥାଏ। ପୁନଶ୍ଚ ବର୍ଷା ଜଳ ମାଟିର ତଳ ସ୍ତରକୁ ଯିବାରେ ଅବରୋଧ କରେ, ତେଣୁ ଭୂତଳ ଜଳ ସ୍ତରର ପରିମାଣ କମିଯାଏ। ତୃତୀୟ ପଏଣ୍ଟ, ଏହାକୁ ନଦୀ ବା ସମୁଦ୍ର ଶଯ୍ୟାରେ ପୋତିଦେଲେ ଏହା ଜଳ ପ୍ରଦୂଷଣ କରିବା ଫଳରେ କେତେକ ଜଳଜ ଜୀବଙ୍କର ମୃତ୍ୟୁର କାରଣ ହୁଏ, ତେଣୁ ପ୍ଲାଷ୍ଟିକ୍ସକୁ ପୋତିବା ଅନୁଚିତ। ପ୍ଲାଷ୍ଟିକ୍ସକୁ ନିଆଁରେ ପୋଡ଼ିଦେଲେ ପ୍ରଚୁର ପରିମାଣରେ ମିଥେନ୍ ଗ୍ୟାସ୍ ନିର୍ଗତ ହୋଇ ବାୟୁ ପ୍ରଦୂଷଣ କରେ। ପୋଡ଼ି ସାରିବା ପରେ ରହୁଥିବା କଠିନ ଅବଶେଷ ମୃତ୍ତିକା ପ୍ରଦୂଷଣ କରେ, ତେଣୁ ପ୍ଲାଷ୍ଟିକ୍ସକୁ ପୋଡ଼ିବା ଅନୁଚିତ। 17 ନମ୍ବର ପ୍ରଶ୍ନ, ପିଭିସିର ପୁରା ନାମ ଇଂରାଜୀ ଓଡ଼ିଆରେ ଲେଖ। ଉତ୍ତର, ପିଭିସିର ପୁରା ନାମ ପଲିଭିନାଇଲ୍ କ୍ଲୋରାଇଡ୍। Polyvinyl chloride. ପେଟ୍ର ପୁରା ନାମ ଇଂରାଜୀ ଓଡ଼ିଆରେ ଲେଖ। ପଲିଏଥିଲିନ୍ ଥେରେଫ୍ଥାଲେଟ୍।
19 ନମ୍ବର ପ୍ରଶ୍ନ, ଏ ଥର୍ମୋପ୍ଲାଷ୍ଟିକ୍ ରୈଖିକ ଏକକ ସଜ୍ଜା, ତାହେଲେ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ କ୍ରସଲିଙ୍କ ଏକକ ସଜ୍ଜା। ବି ଥର୍ମୋପ୍ଲାଷ୍ଟିକ୍ସ ପୁନଃଚକ୍ରଣ ଯୋଗ୍ୟ, ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ପୁନଃଚକ୍ରଣ ଅଯୋଗ୍ୟ।